ନବ ଦାସଙ୍କ ହତ୍ୟା ମାମଲାରେ ନୂଆ ମୋଡ଼। ଗୋପାଳ ଦାସଙ୍କ ଗୁଳିରେ ହୋଇନାହିଁ ମୃତ୍ୟୁ, କହିଲେ ଓକିଲ। ନବ ଦାସଙ୍କ ହତ୍ୟାକୁ ନେଇ ଆସିଲା ବଡ଼ ଖବର। ଗୋପାଳ ଦାସଙ୍କ ଗୁଳିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ହୋଇନାହିଁ, ଅନ୍ୟ କୌଣସି ବନ୍ଧୁକରେ ନବ ଦାସଙ୍କ ମୃତ୍ୟୁ ହୋଇଛି ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ଘଟଣା ଦିନ ନବଙ୍କ ସୁରକ୍ଷା ପାଇଁ ମୁତୟନ ଥିଲେ ଗୋପାଳ। ସେ ଗୁଳି ବା ବାଣ ଫୁଟିଲା ପରି ଶବ୍ଦ ଶୁଣିଥିଲେ। ତେଣୁ ସତର୍କ ହୋଇ ତୁରନ୍ତ ବ୍ଲାଙ୍କ ଫାୟାର କରିଥିଲେ ଗୋପାଳ। ତିନିଥର ବ୍ଲାଙ୍କ ଫାୟାର କରିଥିଲେ ଗୋପାଳ। ତାଙ୍କ ବନ୍ଧୁକର ଗୁଳିରେ ନବ ଦାସଙ୍କ ମୃତ୍ୟୁ ହୋଇନି, ଅନ୍ୟ କାହା ଗୁଳିରେ ନବଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଏପରି ସାଂଘାତିକ ବୟାନ ଦେଇଛନ୍ତି ଗୋପାଳ ଦାସଙ୍କ ଓକିଲ। ଗତ 2022 ମସିହା ଜାନୁଆରୀ 29ରେ ବ୍ରଜରାଜ ନଗର ଗାନ୍ଧୀଛକଠାରେ ଗୋପାଳ ଦାସର ଗୁଳିରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ତଦନ୍ତ କରି ରିପୋର୍ଟ ପ୍ରଦାନ କରିଥିଲା। ହେଲେ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ ଏହା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ସେହି ହତ୍ୟାକାଣ୍ଡରେ ସିଜର ଲିଷ୍ଟରେ ନବ ଦାସ ପିନ୍ଧିଥିବା ସାର୍ଟ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗୋପାଳ ଦାସଙ୍କ ଓକିଲ। କାହିଁକି କ୍ରାଇମବ୍ରାଞ୍ଚ ସିଜର ଲିଷ୍ଟରେ ସାର୍ଟ ନାହିଁ? ସେଥିରେ ନିଶ୍ଚିତ କୌଣସି ପ୍ରକାରର ଷଡ଼ଯନ୍ତ୍ର ହୋଇଛି ଏବଂ ଗୋପାଳ ଦାସଙ୍କୁ ମୁଖ୍ୟ ଆରୋପି ବନାଯାଉଛି। ତେବେ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଦିନେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୁଣି ଗୋପାଳଙ୍କ ଓକିଲ ଦେଇଥିବା ବୟାନ ଶୁଣି ପୁଣି ଷଡ଼ଯନ୍ତ୍ର ଆଡ଼କୁ ବଡ଼ ଇସାରା କରୁଛି କି, ତାହା ବଡ଼ ପ୍ରଶ୍ନ ଠିଆ କରୁଛି। Bureau report, Republic Odisha.